ମା ବ୍ରାହ୍ମଣୀ ଦେବୀଙ୍କ ନଗର ପରିକ୍ରମାରେ ବାଲିଡି ସାହିର ଚକ୍ରମହଲ ବାଣ ଓ ପଟୁଆର ମୋହିଲା ମନ। ବେଲଗୁଣ୍ଠାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ମା ବ୍ରାହ୍ମଣୀ ଦେବୀ ଯାତ୍ରା ଅବସରରେ ବାଲିଡି ସାହି ତରଫରୁ ମାଙ୍କ ନଗର ପରିକ୍ରମା ଜାକଜକମରେ ଆୟୋଜିତ ହୋଇଯାଇଛି। ଏଥିରେ ଥିବା ନୂତନ ଧରଣର ପଟୁଆର ଏବଂ ଚକ୍ରମହଲ ବାଣ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦିତ ଭରିଦେଇଛି। ସୋମବାର ଦିନ ସକାଳେ ବାଲିଡି ସାହି ବାସିନ୍ଦା ଓ ସହରବାସୀ ମାଙ୍କ ପୀଠକୁ ବରଣ କରିବା ପାଇଁ ଯାଇ ମାଙ୍କ ଆଜ୍ଞାମାଳ ସହିତ ନିମନ୍ତ୍ରଣ କରି ଆସିଥିଲେ। ସନ୍ଧ୍ୟା 6:30ରେ ମା ଏକ ବିରାଟ ଆକର୍ଷଣୀୟ ଶୋଭାଯାତ୍ରାରେ ମାଙ୍କୁ ନଗର ପରିକ୍ରମା କରାଯାଇଥିଲା। ନୂତନ ଧରଣର କଣ୍ଢେଇ ବେଶ, ଡାଇନୋସର, ବିରାଟକାୟ ଗରିଲା ବେଶ, ପାଟପୁରର ଦଶାବତାର, ସିଂହ ବଜା ସହିତ ମାଙ୍କ ପରିକ୍ରମା ଆରମ୍ଭ ହୋଇଥିଲା। ମାଙ୍କ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଆତସବାଜିରେ କାର୍ଯ୍ୟକ୍ରମ। ଏଥିରେ ସୁଦୂର ଆନ୍ଧ୍ରପ୍ରଦେଶର ବିଭିନ୍ନ ପ୍ରକାରର ଚକ୍ରମହଲ ସଦୃଶ ବାଣ ଦେଖି ଦର୍ଶକଙ୍କ ଆଖି ଲାଖି ଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଶାନ୍ତିଶୃଙ୍ଖଳା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆତସବାଜି ପ୍ରଦର୍ଶନ ଉପଭୋଗ କରିଥିଲେ। ମା ବ୍ରାହ୍ମଣୀ ଦେବୀ ରାତ୍ରିର ବିଳମ୍ବିତ ପ୍ରହରରେ ନିଜ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଯାତ୍ରା ମହୋତ୍ସବ କମିଟି ସହିତ 2 ନମ୍ବର ୱାର୍ଡ କାଉନସିଲର ଦିବ୍ୟରଞ୍ଜନ ଦାସ, ରାଜକିଶୋର ମହାପାତ୍ର, ପବିତ୍ର କୁମାର ପଣ୍ଡା, ବାଳକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।